ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୋ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ବର୍ତ୍ତମାନ ସବୁଠୁ ଖୁସିର ଖବର କଥା ହେଉଛି, 48 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଆଗୁଆ ଭତ୍ତା। ପରବର୍ତ୍ତୀ ଖବର ହେଉଛି, କାଲିଠୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ପରବର୍ତ୍ତୀ ଖବର ହେଉଛି, ଦିନ 10ଟାରୁ ଅପରାହ୍ନ 4ଟା ଯାଏଁ ଖୋଲା ରହିବ ଆହାର କେନ୍ଦ୍ର। ପରବର୍ତ୍ତୀ ଖବର ହେଉଛି, ନିର୍ଭୟା ମାମଲା ଏବେ ଅକ୍ଷୟ ପତ୍ନୀଙ୍କ ନୂତନ ଚାଲ, ଛାଡ଼ପତ୍ର ପାଇବା ପାଇଁ କୋର୍ଟରେ ଆବେଦନ ପତ୍ର। ପରବର୍ତ୍ତୀ ଖବର ହେଉଛି, କୋରୋନାକୁ ଦେଖି କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଉପକୃତ ହେବେ 3 କୋଟିରୁ ଅଧିକ କର୍ମଚାରୀ। ପରବର୍ତ୍ତୀ ଖବର ହେଉଛି, ଦେଶକୁ ମାଡ଼ି ଆସୁଛି ଆର୍ଥିକ ସୁନାମି, ରାହୁଲ। ପରବର୍ତ୍ତୀ ଖବର ହେଉଛି, ଭାରତରେ ଗୋଟେ ଦିନରେ ଚିହ୍ନଟ ହେଲେ 13 ଜଣ କୋରୋନା ରୋଗୀ, ସଂକ୍ରମିତଙ୍କ ସଂଖ୍ୟା 127କୁ ବୃଦ୍ଧି। ପରବର୍ତ୍ତୀ ଖବର ହେଉଛି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି, ବର୍ତ୍ତମାନ ସାରା ଦେଶରେ କାୟା ବିସ୍ତାର କରୁଥିବା କୋରୋନା ଭାଇରସକୁ ନେଇ ଏବେ ଏବେ କିଛି ବଡ଼ ଖବର ଅଛି। ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି, ବର୍ତ୍ତମାନ କୋରୋନାରେ ମୃତକଙ୍କ ସଂଖ୍ୟା 7000 ଟପିଲା। ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଆପଣଙ୍କ କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ହୃଦୟରୁ, ସମସ୍ତେ ଭିଡ଼ିଓକୁ ହୃଦୟରୁ ଗୋଟେ ଲେଖା ଲାଇକ୍ ଦେଖିବେ, ଅଲ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଉଚିତ ମନେକରେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆପଣଙ୍କ କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ଜିଲ୍ଲାରେ କିଛି ଆମେ ନ୍ୟୁଜ୍ ଦେବାକୁ ଚେଷ୍ଟା କରିବୁ। ସମ୍ପୂର୍ଣ୍ଣ ଖବର ପାଇଁ ନଜର ପକାଇବା। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବରଟି ହେଉଛି, 48 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଆଗୁଆ ଭତ୍ତା। ଏପ୍ରିଲ, ମେ, ଜୁନ୍, ଜୁଲାଇ ମାସର ଭତ୍ତା ଦେବେ ସରକାର, ଯାହାକି ସାମାଜିକ ସୁରକ୍ଷା ଭିନ୍ନକ୍ଷମ ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ବର୍ତ୍ତମାନ 48 ଲକ୍ଷ ହିତାଧିକାରୀ ମିଳିବ ଆଗୁଆ ଭତ୍ତା। ଆଗୁଆ 4 ମାସର ତଥା ଏପ୍ରିଲ, ମେ, ଜୁନ୍, ଜୁଲାଇ ମାସର ଭତ୍ତା ହିତାଧିକାରୀଙ୍କୁ ପ୍ରଦାନ କରିବେ ରାଜ୍ୟ ସରକାର। ତେବେ ମଧୁବାବୁ ପେନ୍ସନ୍ ଯୋଜନାରେ 24 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଆଗୁଆ ଭତ୍ତା। ଏନ୍ଏସ୍ପି ମାଧ୍ୟମରେ 24 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ମିଳିବ। ଏ ନେଇ ସମାଜ ସୁରକ୍ଷା ଭିନ୍ନକ୍ଷମ ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି, ଯାହାକି ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ହିତାଧିକାରୀଙ୍କୁ 4 ମାସ ଭତ୍ତା ଆଗୁଆ ଦିଆଯିବ। ରାଜ୍ୟର 48 ଲକ୍ଷ ହିତାଧିକାରୀଙ୍କୁ ଉପକୃତ ହେବେ। ଏପ୍ରିଲ, ମେ, ଜୁନ୍, ଜୁଲାଇ ମାସର ଭତ୍ତା ମାର୍ଚ୍ଚ ଶେଷ ସୁଦ୍ଧା ବଣ୍ଟାଯିବ ବୋଲି ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା। ଯାହାକି ଅନ୍ୟପଟେ ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀ ଯଥେଷ୍ଟ ପରିମାଣରେ ମହଜୁଦ ରଖିବା ନେଇ ସେ କହିଛନ୍ତି ଯୋଗାଣ ବିଭାଗ। ପରବର୍ତ୍ତୀ ଖବର, ଦେଶକୁ ମାଡ଼ି ଆସୁଛି ଆର୍ଥିକ ସୁନାମି, ଯାହାକି କଂଗ୍ରେସ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିଛନ୍ତି, ଦେଶକୁ ଆର୍ଥିକ ସୁନାମି ମାଡ଼ି ଆସୁଛି। ଦେଶରେ ଏବେ କୋରୋନା ଭାଇରସ କାୟା ବିସ୍ତାର କରୁଥିବା ବେଳେ ଭବିଷ୍ୟତରେ ଭାରତର ଅର୍ଥ ବ୍ୟବସ୍ଥା ଆହୁରି ବିଗିଡ଼ିଯିବ ବୋଲି ସେ କହିଛନ୍ତି। କିଛି ଦିନ ହେବ ସେ କହିଛନ୍ତି ଯେ ମୋଦି ସରକାର ଟାର୍ଗେଟ କରୁଥିବା ବେଳେ କେହି ତାଙ୍କ କଥା ଶୁଣୁନାହାନ୍ତି ବୋଲି ସେ କହିଛନ୍ତି। ୟେସ୍ ବ୍ୟାଙ୍କର ସ୍ଥିତି ଦେଖି ରାହୁଲ ଏପରି କହିଥିବା ସ୍ପଷ୍ଟ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, କେବଳ ୟେସ୍ ବ୍ୟାଙ୍କର କାହିଁକି, ଆହୁରି କିଛି ବ୍ୟାଙ୍କ ମଧ୍ୟ ଆର୍ଥିକ ସଙ୍କଟ ଦେଖାଯିବ ବୋଲି ସେ କହିଛନ୍ତି, ଯାହାକି ଭବିଷ୍ୟତରେ ଦେଶକୁ ଆର୍ଥିକ ସୁନାମିର ଶିକାର ହେବାକୁ ଯାଉଛି ବୋଲି ସେ କହିଛନ୍ତି ରାହୁଲ ଗାନ୍ଧୀ। ଏଥିପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦାୟୀ କରିବେ ବୋଲି କହିଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଦେଶକୁ ମାଡ଼ି ଆସୁଛି ଆର୍ଥିକ ସୁନାମି। ପରବର୍ତ୍ତୀ ଖବର ହେଉଛି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ କୋରୋନାକୁ ଦେଖି କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଉପକୃତ ହେବେ 3 କୋଟିରୁ ଅଧିକ କର୍ମଚାରୀ। କୋରୋନା ଭାଇରସକୁ ନେଇ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି ହୋଇଛି। 7000 ଅଧିକ ଲୋକ ଜୀବନ ଭାଇରସରେ ଯାଇଛି। ଏପରି ପ୍ରାୟ 2 ଲକ୍ଷ ଲୋକ ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଏହି ସମୟରେ କେନ୍ଦ୍ର ସରକାରଙ୍କ ନେତୃତ୍ୱରେ ମୋଦି ସରକାର କର୍ମଚାରୀ ଏବଂ ରାଜ୍ୟ ବୀମା ନିଗମର ସାମିଲ ଥିବା କର୍ମ ବଡ଼ ଉପହାର ଦେବାକୁ ଯାଉଛନ୍ତି। କୋରୋନା ଭାଇରସର ଆତଙ୍କକୁ ନଜରରେ ରଖି ସରକାର କର୍ମଚାରୀ ରାଜ୍ୟ ବୀମା ଅଧୀନରେ ଥିବା ନିୟମକୁ ଆଶ୍ୱସ୍ତି ଭାବେ ପରିବର୍ତ୍ତନ କରୁଛନ୍ତି। ଏଥିରେ ଇଏସ୍ଆଇ କର୍ମଚାରୀ ଓ କମ୍ପାନୀକୁ ସାମାଜିକ ବୀମା କଣ୍ଟ୍ରିବ୍ୟୁସନ ଜମା କରିବା ପାଇଁ ଅଧିକ ସମୟ ମିଳିବ ବୋଲି ସେ କହିଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର ରହିଛି। କୋରୋନାକୁ ଦେଖି କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଉପକୃତ ହେବେ 3 କୋଟିରୁ ଅଧିକ କର୍ମଚାରୀ ଲୋକ। ପରବର୍ତ୍ତୀ ଖବର ହେଉଛି, ନିର୍ଭୟା ମାମଲା ଦୋଷୀ ଅକ୍ଷୟ ପତ୍ନୀଙ୍କ କୋର୍ଟରେ ମାଗିଲେ ଛାଡ଼ପତ୍ର, କହିଲେ ବିଧବା ହୋଇ ରହିବା ଚାହିଁବି ନାହିଁ। ବର୍ତ୍ତମାନ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଫାଶୀ ସଜା ପାଇଥିବା ଦୋଷୀ ଅକ୍ଷୟ ଠାକୁର ପତ୍ନୀ ପୁତନା ଏବେ ନିଜର ପତ୍ନୀକୁ ଫାଶୀରୁ ବଞ୍ଚାଇବା ଲାଗି ଚାଲ ଚଲାଉଛନ୍ତି। ପୁତନା ଏବେ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ଦେବାକୁ ଆବେଦନ କରିଛି। ପୁତନା ନିଜର ଆବେଦନ କହିଛି ଯେ ସେ ଅକ୍ଷୟର ବିଧବା ପତ୍ନୀ ହୋଇ ରହିବାକୁ ଚାହୁଁନାହାନ୍ତି। ଅକ୍ଷୟର ପତ୍ନୀ ଏବେ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ଦେଇ କହିଛନ୍ତି ଯେ ସେ ଅକ୍ଷୟର ବିଧବା ପତ୍ନୀ ହୋଇ ରହିବାକୁ ଚାହୁଁନାହାନ୍ତି। ଅକ୍ଷୟର ପତ୍ନୀ ଓରଙ୍ଗରେ, ଯାହାକି ଅକ୍ଷୟର ପତ୍ନୀ ପୁତନା ଏବେ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ଦେବାକୁ ଆବେଦନ କରୁଛନ୍ତି, ଯାହାକି ସମସ୍ତଙ୍କ ପାଇଁ ରହିଛି। ନିର୍ଭୟା ମାମଲାରେ ଦୋଷୀ ଅକ୍ଷୟ ପତ୍ନୀ କୋର୍ଟରେ ମାଗିଲେ। ବଢ଼ିଲା ଆହାର କେନ୍ଦ୍ରର ଅବଧି, ଦିନ 10ଟାରୁ ଅପରାହ୍ନ 4ଟା ଯାଏଁ ଖୋଲା ରହିବ ଆହାର କେନ୍ଦ୍ର। ଖାଇବା ବେଳେ 1.5 ମିଟର ଦୂରତା ବଜାୟ ରଖିବାକୁ ପରାମର୍ଶ। ବଢ଼ିଲା ଆହାର କେନ୍ଦ୍ର ଖୋଲିବା ଅବଧି, 4ଟା ଯାଏଁ ଆହାର କେନ୍ଦ୍ର ଖୋଲା ରହିବ। ଦିନ 10ଟାରୁ ଅପରାହ୍ନ 4ଟା ଯାଏଁ ଖୋଲା ରହିବ ବୋଲି ସରକାର କହିଛନ୍ତି। ଭିଡ଼ ନିୟନ୍ତ୍ରଣ ପାଇଁ ଏହି ପଦକ୍ଷେପ ନେଇଛନ୍ତି। କୋରୋନା ସଂକ୍ରମଣକୁ ଆଖିରେ ରଖି ଆହାର କେନ୍ଦ୍ରଗୁଡ଼ିକ ସମ୍ପର୍କରେ କେତେକ ନିର୍ଦ୍ଦେଶନାମା ଜାରି। ଲୋକ ଧାଡ଼ିରେ ଯାଇ ଆହାର ଗ୍ରହଣ କରିବେ। ଧାଡ଼ିରେ ଦୁଇ ଲୋକଙ୍କ ଭିତରେ ଅତି କମରେ 1.5 ମିଟର ଦୂରତା ରଖିବାକୁ ଆବଶ୍ୟକ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ଲାଗି ଆହାର କେନ୍ଦ୍ରଗୁଡ଼ିକ ପୁଲିସ କର୍ମଚାରୀ ବା ହୋମଗାର୍ଡଙ୍କୁ ମୁତୟନ କରାଯିବ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହାକି ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ବର୍ତ୍ତମାନ ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ଆହାର କେନ୍ଦ୍ର ଖୋଲା ରହିବ। ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ପ୍ରତିକ୍ରିୟା ଆରମ୍ଭ। ସମୁଦାୟ 61 ସେଟ୍ରେ ଖାତା ଦେଖା ପରୀକ୍ଷା ନିୟନ୍ତ୍ରଣ, ଯାହାକି ସମସ୍ତ ପରୀକ୍ଷା ନିରୀକ୍ଷା ସକାଳ 8:30ରୁ 9:30 ନିଜ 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 ସେଟ୍ରେ ପହଞ୍ଚିବା ବେଳେ ପ୍ରତ୍ୟେକ ବିଭାଗ ପରୀକ୍ଷା ନିୟନ୍ତ୍ରଣ ଏବଂ ଉପ ପରୀକ୍ଷା ନିୟନ୍ତ୍ରଣକୁ ବୈଠକ 10:30ରେ ରହିବ ବୋଲି ଖାତା ଦେଖା ସମୟରେ 8:30ରୁ 2:30 ପର୍ଯ୍ୟନ୍ତ ଦେଖାଯିବ। ଯାହାକି ପ୍ରଥମ ଦିନ ସହିତ ଏବେ ସାମାଜିକ ବିଜ୍ଞାନ ପରୀକ୍ଷା ଖାତା ମୂଲ୍ୟାୟନ କରିବେ ବୋଲି କହିଛନ୍ତି। ଯାହାକି ଦେଶରେ ପରୀକ୍ଷା ଖାତା ପ୍ରକ୍ରିୟା ସ୍ୱାଭାବିକ ଭାବେ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଗୋଟେ ଦିନରେ ଚିହ୍ନଟ ହେଲେ 13 କରୋନା ସଂକ୍ରମିତ। ବର୍ତ୍ତମାନ ଯାହାକି କରୋନା ଭାଇରସ ଏବେ ସାରା ବିଶ୍ୱ ମଙ୍ଗଳବାର 13 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏବଂ ଭାରତରେ 15 ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 127ରେ ପହଞ୍ଚିଛି। ଯାହାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ହୋଇଛି, ଭାରତରେ ଏପର୍ଯ୍ୟନ୍ତ 117 127ରେ ପହଞ୍ଚି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୋଲି କୁହାଯାଇଛି। ମହାରାଷ୍ଟ୍ରରେ ସର୍ବାଧିକ 139 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ ମଙ୍ଗଳବାର ସେଠାରେ ଜଣେ ବୃଦ୍ଧାଙ୍କ କରୋନା ସଂକ୍ରମଣରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ଭାରତରେ କରୋନା ସଂଖ୍ୟା ମୃତ୍ୟୁଙ୍କ ସଂଖ୍ୟା 3ରେ ପହଞ୍ଚିଥିବା ବେଳେ ଲୋକ ଭୟଭୀତ ହୋଇଛନ୍ତି। ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି, କରୋନା ଭାଇରସଠୁ ଆପଣମାନେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, କୋରାନ ଅପଡେଟ୍, ମୃତକଙ୍କ ସଂଖ୍ୟା 7000 ଟପିଲା। ବର୍ତ୍ତମାନ ଇଟାଲୀରେ କରୋନା ସଂକ୍ରମଣ ଜନିତ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ ବିଶ୍ୱରେ ମୃତକଙ୍କ ସଂଖ୍ୟା 7000 ଅଧିକ ହୋଇଛି। ଇଟାଲୀରେ କେବଳ ସୋମବାର 349 ଜଣ ମୃତକଙ୍କ ସଂଖ୍ୟା 339 ଜଣଙ୍କର କରୋନା ଭୂତାଣୁ ଦ୍ୱାରା ସଂକ୍ରମଣ ହୋଇ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଚୀନ ପରେ ଇଟାଲୀରେ ସାମାଜିକ ମଧ୍ୟରେ 2158 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି, ବର୍ତ୍ତମାନ ବିଶ୍ୱରେ 7000 ଅଧିକ ଲୋକ ମୃତ୍ୟୁ ଘଟିଛି କରୋନା ଭାଇରସରେ, ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ପରବର୍ତ୍ତୀ ଖବର ଅଛି, ସମସ୍ତ ପାଇଁ ଖୁସି ଖବର ରହିଛି। ବର୍ତ୍ତମାନ ଆପଣମାନେ ସୁନା କିଣିବା ପାଇଁ ଚାହୁଁଥିଲେ, ସୁନା ବର୍ତ୍ତମାନ 5000 ଟଙ୍କା କମିଛି। ବର୍ତ୍ତମାନ ସୁନା ରେଟ୍ ବର୍ତ୍ତମାନ ସିଧାସିଧି କହିବାକୁ ଗଲେ 40,000 ଟଙ୍କା ସୁନା ରେଟ୍ ଅଛି। ସେହିଭଳି ରୂପା ଦାମ ମଧ୍ୟ ପ୍ରତି କିଲୋଗ୍ରାମରେ 36,640 ଟଙ୍କା ଅଛି। ଯଦି ଆପଣ ସୁନା ରୂପା କିଣିବା ପାଇଁ ଚାହୁଁଛନ୍ତି, ଜଲ୍ଦି କିଣି ନିଅନ୍ତୁ। ସମସ୍ତ ପାଇଁ ଖୁସି ଖବର ଅଛି, ସୁନା ରେଟ୍ ବର୍ତ୍ତମାନ 40,000ରେ ପହଞ୍ଚିଛି। ଯାହାକି ସମସ୍ତଙ୍କ ପାଇଁ ଥିଲା ଏଇ କିଛି ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆଶା କରୁଛି ସମ୍ପୂର୍ଣ୍ଣ ପସନ୍ଦ ଆଜିକା ଭିଡ଼ିଓରେ ପାଇସାରିଥିବେ। ଆପଣଙ୍କ ଭଲ ପାଇବା ନିଶ୍ଚୟ ଭାବେ ସମସ୍ତଙ୍କୁ ହୃଦୟରୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ପହଞ୍ଚିବେ। ଆପଣମାନଙ୍କର ଭଲ ପାଇବା ନିଶ୍ଚୟ ଭାବେ ହୃଦୟକୁ। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସେପର୍ଯ୍ୟନ୍ତ ଦେଖାବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।